Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରୁଥିଲି PG syllabus wise. ତ PG ସିଲାବସ୍ର ଫୋର୍ଥ ସେମିଷ୍ଟର ଆମର ଅଛି CC 14ରେ ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତ ଆଲୋଚନା କରିବ। ପ୍ରଥମେ ଆମେ ସମ୍ପାଦନାର ସଂଜ୍ଞା ଆଲୋଚନା କରିବା। ପ୍ରଥମେ ଦେଖିବା ସମ୍ପାଦନା କ'ଣ ଆଉ କାହିଁକି। କୌଣସି ଲିଖିତ, ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ, ତାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ ପ୍ରକ୍ରିୟାକୁ ସମ୍ପାଦନା କୁହାଯାଏ। ହେଲା, ସମ୍ପାଦନା କହିଲେ ଆମେ ସଂଶୋଧନ, ସଂକ୍ଷିପ୍ତୀକରଣ, ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମ ଅଭିନୟକୁ ବୁଝିଥାଉ। ସମ୍ପାଦନା ପ୍ରକ୍ରିୟା ସଠିକ୍ ନିରୂପିତ ହେଲେ ଲେଖକ ଓ ସମ୍ପାଦକ ମିଳିତ ଚେଷ୍ଟାରେ ତ୍ରୁଟିଶୂନ୍ୟ ରଚନାଟିଏ ସର୍ବସାଧାରଣ ସମ୍ମୁଖକୁ ବାହାରି ଆସେ। ସାଧାରଣ ଜୀବନରେ ଆମେ ମୁଖ୍ୟତଃ ଦୁଇଟି କ୍ଷେତ୍ରରେ ସମ୍ପାଦନାର ଅନୁଭୂତି ଅର୍ଜନ କରିଥାଉ। କ'ଣ କ'ଣ ନା ଶିକ୍ଷାନୁଷ୍ଠାନ ମୁଖପତ୍ରର ସମ୍ପାଦନା ଓ ଖବରକାଗଜ ସମ୍ପାଦନା। କାରଣ ଏହି ଦୁଇଟି କ୍ଷେତ୍ର ସହିତ ଆମେ ଓତପ୍ରୋତ ଜଡ଼ିତ। ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କାଳରେ ଲେଖାଟିଏ କେମିତି ପ୍ରକାଶିତ ହେବ, ସେହି ଉତ୍ସୁକତାରୁ ଶିକ୍ଷକଙ୍କୁ ନିବେଦନ କଲେ ଉତ୍ତର ମିଳେ, ଲେଖା ଦିଅ, ସମ୍ପାଦନା ମଣ୍ଡଳୀ ସ୍ଥିର କରିବେ ପ୍ରକାଶିତ ହେବ କି ନାହିଁ। ଦ୍ୱିତୀୟ ହେଉଛି ସର୍ବାଧିକ ପ୍ରଭାବଶାଳୀ ଗଣମାଧ୍ୟମ ସମ୍ବାଦପତ୍ର। ଯେଉଁ ସମ୍ବାଦପତ୍ର କି କି ପ୍ରକାରର ସମ୍ବାଦକୁ ଗୁରୁତ୍ୱ ଦେଉଛି, ତାକୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୁଏ। ସେଥିରୁ ନିଷ୍କର୍ଷ ବାହାରେ ସମ୍ପାଦକଙ୍କ ରୁଚି ଅନୁସାରେ ସମ୍ବାଦ। ତେଣୁ ସର୍ବସାଧାରଣଙ୍କ ସମ୍ପାଦକ ଓ ସମ୍ପାଦନା ସମ୍ପର୍କିତ ମୌଳିକ ଜ୍ଞାନ ଓ ଆଲୋଚନା ଏହାର କେନ୍ଦ୍ର ଗଢ଼ି ଉଠିଥାଏ। ସମ୍ପାଦନାର ସ୍ତର। ପ୍ରତ୍ୟେକ କାର୍ଯ୍ୟ ଭଳି ସମ୍ପାଦନାର ମଧ୍ୟ ବିବିଧ ସ୍ତର ରହିଛି। ଯଥା 1ରେ ପ୍ରଥମ ସ୍ତର ବିଷୟବସ୍ତୁ ସମ୍ପାଦନା। ଏ କ୍ଷେତ୍ରରେ ଦେଖିବାକୁ ହେବ ଯେ ଲେଖାଟିରେ ପ୍ରଦତ୍ତ ତଥ୍ୟ, ନାମ, ଘଟଣା ଆଦି ଯେଭଳି ନିର୍ଭୁଲ ଏବଂ ତଥ୍ୟ ସମ୍ବଳିତ ହୋଇଥିବ। ଦ୍ୱିତୀୟ ସ୍ତର ହେଉଛି ଗଠନ ବିଧି ସମ୍ପାଦନା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଦତ୍ତ ସମସ୍ତ ଜ୍ଞାତବ୍ୟ ବିଷୟ କ୍ରମାନୁଯାୟୀ ପରିବେଷିତ ହୋଇଥିବ। ତୃତୀୟ, ଶୈଳୀ ସମ୍ପାଦନା। ଉପସ୍ଥାପିତ ବିଷୟଟିର ଶୈଳୀ ନିତାନ୍ତ ଭାବରେ ସରଳ ଶୈଳୀ ସର୍ବସ୍ୱ ହୋଇଥିବ। ଉପସ୍ଥାପନା ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହୋଇଥିବ, ସେତେ ଭଲ। ନେକ୍ସଟ, ଚତୁର୍ଥ ସ୍ତର ଉପସ୍ଥାପନା ସମ୍ପାଦନା। କୌଣସି ବିଷୟ ସମ୍ପାଦନା କାଳରେ ଭୁଲ ତ୍ରୁଟି ପ୍ରତି ସଚେତନ ହେବା ଆବଶ୍ୟକ। ସମ୍ପାଦନାର ଚତୁର୍ଥ ସ୍ତରରେ ପହଞ୍ଚିଲା ବେଳକୁ ଲେଖାଟିର ଭୁଲ ତ୍ରୁଟି ଏବଂ ଉପସ୍ଥାପନା ବୈଷମ୍ୟ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେବା ଆବଶ୍ୟକ। ନେକ୍ସଟ, ସମ୍ପାଦନାର ସଂଜ୍ଞା। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ସମ୍ବାଦପତ୍ର, ପତ୍ରିକା, ସଙ୍ଗୀତ, ସିନେମା, ଟେଲିଭିଜନ ସିରିଏଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମ୍ପାଦନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପାଠକ, ଦର୍ଶକ ତଥା ଶ୍ରୋତାମାନଙ୍କର ନିକଟରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟ ସଙ୍ଗତ ବିଷୟ ଉପସ୍ଥାପନା ନିମନ୍ତେ ସମ୍ପାଦନା ଆବଶ୍ୟକ ହୋଇଥାଏ। ଲେଖକ ଯେତେ ପରିପକ୍ୱତା ଅର୍ଜନ କଲେ ହେଁ ପରିବେଷିତ ବିଷୟବସ୍ତୁ ଆଧାରରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଥାଏ, ତେବେ ସମ୍ପାଦନା ମାଧ୍ୟମରେ ତାହା ପରିମାର୍ଜିତ ହୋଇ ପରିବେଷଣ ଯୋଗ୍ୟ ହୋଇଥାଏ। ସମ୍ପାଦନା ପରିବେଷିତ ବିଷୟଟିକୁ ତ୍ରୁଟିଶୂନ୍ୟ ତଥା ସମୟୋପଯୋଗୀ କରିବାରେ ସାହାଯ୍ୟ କରିଥାଏ। ଅନେକଙ୍କ ଧାରଣା ସମ୍ପାଦନା ଦ୍ୱାରା ମୂଳ କାର୍ଯ୍ୟଟିକୁ କାଟି ଛାଟି ଦିଆଯାଏ ଏବଂ ତଦ୍ୱାରା ମୂଳ ଲେଖକ ଓ ସ୍ରଷ୍ଟାଙ୍କର ସୃଷ୍ଟିଜନିତ ସ୍ୱାଭିମାନ ଆହତ ହୁଏ। ମାତ୍ର କଥାଟି ସେଭଳି ନୁହେଁ, ବରଂ ଉତ୍ତମ ସମ୍ପାଦନା ଦ୍ୱାରା ବିଷୟବସ୍ତୁଟି ଅଧିକ ଶକ୍ତିଶାଳୀ ଓ ନିର୍ଭୁଲ ଢଙ୍ଗରେ ପାଠକ, ଶ୍ରୋତା, ଦର୍ଶକମାନଙ୍କ ନିକଟରେ ପହଞ୍ଚିପାରେ। ନେକ୍ସଟ, ସମ୍ପାଦନାର ସ୍ୱରୂପ। ପ୍ରକାଶକ ସମ୍ପାଦନାର ନିର୍ଦ୍ଦିଷ୍ଟ ଆଭିମୁଖ୍ୟକୁ ଆଖି ଆଗରେ ରଖି ଯେଉଁ ସବୁ ରଚନାମାନ ଲେଖକ ଲେଖିଥାନ୍ତି, ସେସବୁକୁ ଆବଶ୍ୟକତା ଅନୁଯାୟୀ ସଂଶୋଧନ କରାଯାଇଥାଏ। ଏଥିସହିତ କେତେକ ସ୍ଥଳରେ ମୂଳ ଲେଖାଟିର ସଂକ୍ଷେପୀକରଣ ମଧ୍ୟ ଆବଶ୍ୟକତା ଥାଏ। ସୀମିତ କଳେବର ମଧ୍ୟରେ ଆବଦ୍ଧ କରି ରଚନାଟିଏ ପ୍ରକାଶ କରିବାକୁ ଗଲାବେଳେ ସମ୍ପାଦକ ଅପେକ୍ଷାକୃତ ଦୀର୍ଘ କେବଳ ସମ୍ମାନ ଲେଖାଟିରେ ସଂକ୍ଷିପ୍ତୀକରଣ କରିଥାନ୍ତି। ଏହା ମଧ୍ୟ ସମ୍ପାଦନା କର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।
ମୂଳତଃ ବିଷୟବସ୍ତୁର ସଠିକତା, ସମ୍ପୂର୍ଣ୍ଣତା, ରଚନା ଶୈଳୀ, ଶବ୍ଦ ସଂଯୋଜନା, ବନାନ ଅଶୁଦ୍ଧି ଆଦି ପ୍ରତି ଦୃଷ୍ଟି ଦେବା ସମ୍ପାଦନା ଅନ୍ତର୍ଭୁକ୍ତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପାଦନା ନିର୍ବାହ କରିଥାନ୍ତି। ସମ୍ପାଦନା ପରେ ମୂଳ ଲେଖକଙ୍କ ସହମତିରେ ଲେଖାଟି ପ୍ରକାଶ ପାଇଥାଏ। ଯଦି ସମ୍ପାଦକଙ୍କର କାଟଛାଣ୍ଟ, ଆଂଶିକ ଭାଷା ଶୈଳୀ ପରିବର୍ତ୍ତନ, ସମୟ ବିଶେଷରେ ପରିବର୍ତ୍ତନ ଇତ୍ୟାଦିକୁ ଲେଖକ ଅନୁମୋଦନ କରିବେ ନାହିଁ, ସେପରି ସ୍ଥଳରେ ସେହି ଲେଖାଟିକୁ ବାଦ୍ ଦିଆଯାଇପାରେ। ଅନେକ ସ୍ଥାନରେ ମୂଳ ଲେଖକମାନେ ସମ୍ପାଦକଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଦେଇଥାନ୍ତି। ଅତଏବ ସମ୍ପାଦନା କହିଲେ ଏ ସମସ୍ତ ଉପରୋକ୍ତ ଦାୟିତ୍ୱ ନିର୍ବାହ ସହ ଲେଖକ ଓ ସମ୍ପାଦକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କକୁ ମଧ୍ୟ ବୁଝାଇଥାଏ। ପ୍ରୁଫ୍ ରିଡ଼ିଂ ସମ୍ପାଦନାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ବିଷୟବସ୍ତୁ, ଭାଷାଶୈଳୀ ସମ୍ପାଦନା ପରେ ଲେଖାଟିର ମୁଦ୍ରଣ ନକଲ କରି ନକଲଟିଏ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରସ୍ତୁତ କରାଯାଇ ଲେଖକଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯାଇଥାଏ। ତଦ୍ଦ୍ୱାରା ତହିଁର ସ୍ୱରୂପ, ବନାନ ତ୍ରୁଟି, ଅନୁଚ୍ଛେଦ ପରିଚ୍ଛେଦ ବିଭାଜନର ଶେଷ ଦିଗଟି ଉପରେ ଲେଖକଙ୍କର ମୋହର ବାଜି ପରିଚ୍ଛନ୍ନ ଅବସ୍ଥାରେ ଶେଷ ମୁଦ୍ରଣ ନିମନ୍ତେ ଲେଖାଟି ପ୍ରସ୍ତୁତ ହୋଇଥାଏ। ସମ୍ପାଦନାରେ ରହିଯାଇଥିବା, ନଜରକୁ ଆସିନଥିବା ତ୍ରୁଟିଗୁଡ଼ିକ ଲେଖକଙ୍କର ଶେଷ ସ୍ପର୍ଶରେ ସୁଧାରାଯାଏ। ସେଥିପାଇଁ ପ୍ରୁଫ୍ ରିଡ଼ିଂ ସମ୍ପାଦନାର ଅନ୍ତିମ ଦିଗ ଭାବେ ଅଭିହିତ ହୋଇଥାଏ। ଖବରକାଗଜର ସମ୍ପାଦନା ପତ୍ରପତ୍ରିକା ସମ୍ପାଦନାଠାରୁ ଭିନ୍ନ। ପାଠ୍ୟପୁସ୍ତକ ବା ପତ୍ରପତ୍ରିକା ଅଥବା ବିଶେଷାଙ୍କଗୁଡ଼ିକର ସ୍ୱରୂପ ନିର୍ଦ୍ଦିଷ୍ଟ ବିଷୟ ଆଧାରିତ ହୋଇଥିବାରୁ ଏସବୁର ସମ୍ପାଦନା ବିଶେଷଜ୍ଞମାନଙ୍କର ଉପରେ ନ୍ୟସ୍ତ ହୋଇଥାଏ। ଏ କ୍ଷେତ୍ରରେ ସମ୍ପାଦକ ମଣ୍ଡଳୀର ଆବଶ୍ୟକତା ଅଧିକ, କାରଣ ବିଶେଷଜ୍ଞମାନେ ପ୍ରକାଶକଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାରେ ଯତ୍ନ ଓ ପାରଦର୍ଶିତା ପ୍ରଦର୍ଶନ କରିଥାନ୍ତି। ଏ ପ୍ରକାରର ସମ୍ପାଦକମାନେ ଆବଶ୍ୟକତା ଅନୁମତେ ବାରମ୍ବାର ବଦଳୁଥାନ୍ତି। ମାତ୍ର ଖବରକାଗଜ କ୍ଷେତ୍ରରେ ଦେଖାଯାଏ, ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ବିଭାଗ ସମ୍ପାଦନା ଦୀର୍ଘକାଳ ପର୍ଯ୍ୟନ୍ତ ସମୟ ସମୟରେ ଅବସର ପର୍ଯ୍ୟନ୍ତ ସମ୍ପାଦନା କାର୍ଯ୍ୟ ନିର୍ବାହ କରିଥାନ୍ତି। ତଦ୍ଦ୍ୱାରା ସେମାନଙ୍କର ସେ କ୍ଷେତ୍ରରେ ପରିପକ୍ୱତା ବଢ଼େ ଏବଂ ପାଠକମାନେ ମଧ୍ୟ ନିଜର ରୁଚି ମୁତାବକ ଖବରକାଗଜର ଗ୍ରାହକ ସାଜିଥାନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଖବରକାଗଜରେ ମାନବ ସଭ୍ୟତାର ପ୍ରାୟ ସକଳ ଦିଗକୁ ସ୍ପର୍ଶ କଲାଭଳି ବିଷୟମାନ ପ୍ରକାଶ ପାଇଥାଏ। କେବଳ ସଂଘଟିତ ବିଷୟର ଖବର ନୁହେଁ, ବରଂ ପୂର୍ବାନୁମାନ ସମ୍ବଳିତ ସମ୍ବାଦକୁ ମଧ୍ୟ ପ୍ରକାଶ କରିଥାଏ। ବହୁବିଧ ଦିଗ୍ଗଜ ପଣ୍ଡିତ, ପାରଦର୍ଶୀ, ଅନୁଭୂତିଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ ଅନେକ ପ୍ରକାରର ରଚନାରେ ସମୃଦ୍ଧ ଖବରକାଗଜ ସମ୍ପାଦନାର ସ୍ୱରୂପ ଗ୍ରନ୍ଥ ସମ୍ପାଦନାଠାରୁ ଏସବୁ ଦୃଷ୍ଟିରୁ ଅନେକ ପରିମାଣରେ ଅଲଗା। ପତ୍ରପତ୍ରିକା ଗ୍ରନ୍ଥ ସମ୍ପାଦନ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେଲେ ହେଁ ଖବରକାଗଜ ସମ୍ପାଦନା କ୍ଷେତ୍ରରେ ବହୁଳ ସଂଖ୍ୟାରେ ସହ ସମ୍ପାଦକ, ସମ୍ପାଦକମାନଙ୍କର ଆବଶ୍ୟକତା ରହେ। ସର୍ବଶେଷରେ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ବୁଝାଉଥିବା ଏବଂ ତଦନୁଯାୟୀ ସମଗ୍ର ଲେଖାର ସମ୍ପାଦନାର ଶେଷ ସ୍ପର୍ଶ ଦେଇଥାନ୍ତି ମୁଖ୍ୟ ସମ୍ପାଦକ। ସେଥିପାଇଁ ଖବର ସମାନ ହେଲେ ମଧ୍ୟ ସମ୍ପାଦକଙ୍କ ଦୃଷ୍ଟିରେ ଖବରର ସମ୍ପାଦନା ବଦଳି ଭିନ୍ନ ଭିନ୍ନ ରୂପ ଗ୍ରହଣ କରିଥାଏ। ପାଠକୀୟ ରୁଚିକୁ ସମ୍ମାନ ଦେଇ ସମ୍ପାଦନାର ସ୍ୱରୂପ ବାରମ୍ବାର ବଦଳୁଥାଏ। ବଜାରର ଚାହିଦାକୁ ଆଖି ଆଗରେ ରଖି କିଛି ଗ୍ରନ୍ଥ ସମ୍ପାଦିତ ହୋଇଥାଏ। ପ୍ରମୁଖ ପ୍ରକାଶନ ସଂସ୍ଥାମାନେ ସେଥିପାଇଁ ବିଷୟ ବିଶେଷଜ୍ଞମାନଙ୍କୁ ଉତ୍ସାହଜନକ ପାରିଶ୍ରମିକ ପ୍ରଦାନ ମାଧ୍ୟମରେ ଭଲ ଭଲ ବହିମାନ ପ୍ରକାଶ କରିଥାନ୍ତି। ପ୍ରଭାବଶାଳୀ ସମ୍ପାଦକଙ୍କୁ ଦାୟିତ୍ୱ ଦେବା ଦ୍ୱାରା ସେମାନଙ୍କର ବ୍ୟକ୍ତିତ୍ୱର ପ୍ରଭାବରେ ବେଶ୍ ଉତ୍ତମ ଧରଣର ଲେଖକମାନ ସଂଗୃହୀତ ହୋଇପାରେ। ଏ ପ୍ରକାରର ଗ୍ରନ୍ଥ ସମ୍ପାଦନାର ସ୍ୱରୂପ ଓ ପରିସର ବେଶ୍ ପ୍ରଭାବଶାଳୀ ହୋଇଥାଏ।
କୌଣସି ଏକ ସୃଷ୍ଟିକୁ ଏକ ନିର୍ଦ୍ଧାରିତ ଢାଞ୍ଚାରେ ପକାଇବାର କାର୍ଯ୍ୟଟି ସମ୍ପାଦନା ଅନ୍ତର୍ଭୁକ୍ତ। ତାହା ପାଠ୍ୟପୁସ୍ତକ ହେଉ ଅଥବା ସମ୍ବାଦପତ୍ର, ସାହିତ୍ୟ ପତ୍ରିକା, ଗ୍ରନ୍ଥ, ପୋଥି, ପାଠଧାର, ଚଳଚ୍ଚିତ୍ର, ଗବେଷଣା ଗ୍ରନ୍ଥ, ପାଠଚକ୍ର, ରଚନାବଳୀ, ବିଶେଷାଙ୍କ ଅଥବା ଯେକୌଣସି ସୃଷ୍ଟି ହେଉ, ସବୁ କ୍ଷେତ୍ରରେ ପରିମାର୍ଜନ ଓ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ ଜରୁରୀ ହୋଇଥାଏ। ତଦ୍ଦ୍ୱାରା ସୃଷ୍ଟି ଅଧିକ ଶୃଙ୍ଖଳିତ ହୁଏ। ଭାଷାଗତ ତଥ୍ୟଗତ ଶୁଦ୍ଧତା ସୃଷ୍ଟି ସମ୍ପାଦନାର ଅନ୍ୟତମ ପ୍ରମୁଖ ଉଦ୍ଦେଶ୍ୟ ହେଲା। ସମ୍ପାଦନା ଦ୍ୱାରା ଭାଷାଗତ ଶୁଦ୍ଧି ହେଇଥାଏ। କୌଣସି ସୃଷ୍ଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପୂର୍ବରୁ ଯେଉଁ ପରିମାର୍ଜନ ପ୍ରକ୍ରିୟାଟିର ଆବଶ୍ୟକତା ଥାଏ, ତାକୁ ସମ୍ପାଦନା କୁହାଯାଏ। ଗ୍ରନ୍ଥ ବା ପତ୍ରପତ୍ରିକା ପ୍ରକାଶିତ ହେବା ପରେ ସମୀକ୍ଷକ ତାର ସମୀକ୍ଷା କରେ। ସମୀକ୍ଷକଙ୍କ ଦୃଷ୍ଟିରେ ସମ୍ପାଦନାର ଶ୍ରେୟ ଅଥବା ତ୍ରୁଟି ବାହାରକୁ ଆସେ। ଏହି ଦୃଷ୍ଟିରୁ ସମ୍ପାଦକ ଓ ସମୀକ୍ଷକଙ୍କ ଦୃଷ୍ଟି ଓ ରୁଚି ପ୍ରାୟତଃ ଏକ ପ୍ରକାରର। ସମାନ୍ତରାଳ ଭାବରେ କିଛି ପ୍ରାଚୀନ ଓ ଦୁଷ୍ପ୍ରାପ୍ୟ ପୋଥି ବା ରଚନା ଶୈଳୀର ସମ୍ପାଦନା ଆବଶ୍ୟକ ହୋଇଥାଏ। ସମ୍ପାଦକ ଏ କ୍ଷେତ୍ରରେ ମୂଳ ପାଠୋଦ୍ଧାର ସହିତ ଉନ୍ନତ ଓ ଗଠନାତ୍ମକ ସମାଲୋଚନା ମାଧ୍ୟମରେ ସମ୍ପାଦିତ ଗ୍ରନ୍ଥ ଓ ଗ୍ରନ୍ଥକାରଙ୍କ ସମ୍ପର୍କରେ ମୂଲ୍ୟବାନ ମତ ପ୍ରଦାନ କରିଥାନ୍ତି। ଓଡ଼ିଆ ସାହିତ୍ୟରେ ପ୍ରାଚୀ ସାହିତ୍ୟମାଳା ବର୍ଗରେ ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ଗ୍ରନ୍ଥଗୁଡ଼ିକରେ ସ୍ଥାନିତ ସମ୍ପାଦକୀୟ ଦୃଷ୍ଟାନ୍ତ ସ୍ଥାନୀୟ। ସମ୍ପାଦନା କ'ଣ ବୁଝିବାକୁ ହେଲେ, ସମ୍ପାଦନାର ସ୍ୱରୂପ ଉପଲବ୍ଧି କରିବାକୁ ହେଲେ ଏସବୁ ସମ୍ପାଦକୀୟ ଆବଶ୍ୟକୀୟ ପାଠନୀୟ। ସମ୍ପାଦନାର ସ୍ୱରୂପ ବହୁବିଧ। କ'ଣ, କେଉଁଠି, କିପରି, କାହିଁକି ଏଭଳି ଅନେକ ପ୍ରଶ୍ନ ଯଥାର୍ଥ ଉତ୍ତର ପ୍ରଦାନ କରିବାରେ ସମର୍ଥ। କାର୍ଯ୍ୟକ୍ଷେତ୍ର ବୃହତ୍ତର ପରିଧି ଭିତରେ ଆତଯାତ। ସମ୍ପାଦନାର ସ୍ୱରୂପ ଓ ବିଧି। ସମ୍ପାଦନାର ପରିସର। ସମ୍ପାଦନାର ପରିସର ଅତ୍ୟନ୍ତ ବ୍ୟାପକ। ସଂଶୋଧନ ଓ ପରାମର୍ଶ ସମ୍ପାଦନା ପରିସର ଅନ୍ତର୍ଭୁକ୍ତ ବ୍ୟାପାର। ଆବଶ୍ୟକୀୟ ସଂଶୋଧନ ସମ୍ପାଦକ ନିଜେ କରନ୍ତୁ ଅଥବା ଲେଖକଙ୍କ ଦ୍ୱାରା କରାନ୍ତୁ, ତାହା ସମ୍ପାଦନାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବିଷୟଗତ ଆବଶ୍ୟକତା, ପାଠକୀୟ ରୁଚି ଓ ସମୟୋପଯୋଗିତାକୁ ଆଧାର କରି ବିଷୟଟିକୁ ପୁନର୍ମାର୍ଜନ କରିବାକୁ ପରାମର୍ଶ ଦେବା ସମ୍ପାଦନାର ପରିସରଭୁକ୍ତ। ପ୍ରାଜ୍ଞ ଲେଖକ ସମାଲୋଚକମାନଙ୍କ ମାଧ୍ୟମରେ ସମ୍ପାଦନା ଦ୍ୱାରା ଗ୍ରନ୍ଥ ଆଦୃତି ଅନେକ ପରିମାଣରେ ବୃଦ୍ଧି ପାଇଥାଏ। ବେଦ, ଉପନିଷଦ, ଦର୍ଶନ, ଇତିହାସ, ସାହିତ୍ୟ, ବାଣିଜ୍ୟ, ପଦାର୍ଥ ବିଜ୍ଞାନଠାରୁ ଆରମ୍ଭ କରି ଶରୀରଚର୍ଯ୍ୟା, ପ୍ରାକ୍ ପ୍ରଣାଳୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜିକାଲି ବିଭିନ୍ନ ବିଷୟ ସମ୍ବଳିତ ଗ୍ରନ୍ଥମାନ ପ୍ରକାଶ ପାଉଛି। ପାଠକମାନେ ପ୍ରକାଶକ ଅଥବା ସମ୍ପାଦକ ଲେଖକଙ୍କୁ ପ୍ରାଧାନ୍ୟ ଦେଇ ଏସବୁ ଗ୍ରନ୍ଥ ଚୟନ କରନ୍ତି। ଉତ୍ତମ ପ୍ରକାଶକ ସବୁବେଳେ ଉତ୍ତମ ସମ୍ପାଦକଙ୍କୁ ମନୋନୀତ କରିଥାଏ। ସମ୍ପାଦନାର ପ୍ରାରମ୍ଭିକ ସ୍ୱରୂପ। ସମ୍ପାଦନାର ପରିସର ଖୁବ୍ ବ୍ୟାପକ। ମୁଦ୍ରଣ ଶିଳ୍ପର ଦ୍ରୁତ ପ୍ରସାର ଯୋଗୁଁ ଅନେକ ପ୍ରକାରର ଗ୍ରନ୍ଥ ପୃଥିବୀରେ ସର୍ବତ୍ର ବହୁ ଭାଷାରେ ଦୈନନ୍ଦିନ ପ୍ରକାଶିତ ହୋଇଛି। ଅତୀତ କାଳରେ ପୁସ୍ତକ କହିଲେ ମୁଖ୍ୟତଃ ଧର୍ମୀୟ ଗ୍ରନ୍ଥ ଅଥବା ପାଠ୍ୟପୁସ୍ତକକୁ ହିଁ ବୁଝାଉଥିଲା। ସେସବୁକୁ ପ୍ରକାଶକ ଛାପିଲା ସମୟରେ ତ୍ରୁଟିଶୂନ୍ୟତାକୁ ପ୍ରାଧାନ୍ୟ ଦେଉଥିଲା। ମୁଦ୍ରାକର ହିଁ ପ୍ରକାଶକ ସାଜୁଥିଲେ। ତେଣୁ ସେସବୁ ଗ୍ରନ୍ଥ ପ୍ରକାଶ କାଳରେ ପ୍ରୁଫ୍ରିଡ଼ିଂକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ବନାନ ଅଶୁଦ୍ଧିମୁକ୍ତ ପ୍ରକାଶନ ହିଁ ସର୍ବୋତ୍ତମ ପ୍ରକାଶନର ମର୍ଯ୍ୟାଦା ଲାଭ କରୁଥିଲା। ବହୁ ଲୋକଙ୍କ ମଧ୍ୟରେ କିଛି ଲେଖିବାର କାମନା ରହିଥାଏ। ମାତ୍ର ସେମାନଙ୍କର ମଧ୍ୟରୁ ଅନେକ କଲମ ଧରି ଲେଖିବାର ଉପକ୍ରମ ମଧ୍ୟ କରିପାରନ୍ତି ନାହିଁ। ଭାବନା କ୍ଷେତ୍ରରେ ସେମାନଙ୍କର ସାମର୍ଥ୍ୟ ଯଥେଷ୍ଟ ଅଧିକ ଥିଲା ସୁଦ୍ଧା ଲେଖି ବସିଲା ବେଳ କ'ଣ ଲେଖିବ, କେମିତି ଲେଖିବ, ତା'ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ସବୁ କ୍ରମ ରକ୍ଷା କରିବାକୁ ହେବ, ସେସବୁ ନିର୍ଦ୍ଧାରଣ କରିବା କଷ୍ଟକର ହୋଇଥାଏ। ଏଭଳି କ୍ଷେତ୍ରରେ ସେମାନଙ୍କର ଅସଜଡ଼ା ପରିପ୍ରକାଶକୁ ପଠନ ଯୋଗ୍ୟ ଢଙ୍ଗକୁ ଆଣିବାର ପ୍ରୟାସକୁ ସମ୍ପାଦନାର ପରିସରଭୁକ୍ତ କରାଯାଏ। ସମ୍ପାଦକ ଏସବୁ ଲେଖାକୁ ପଠନଯୋଗ୍ୟ ଢଙ୍ଗକୁ ଆଣିବାର ପ୍ରୟାସକୁ ସମ୍ପାଦନାର ପରିସରଭୁକ୍ତ କରାଯାଏ। ସମ୍ପାଦକ ଏସବୁ ଲେଖାକୁ ଚମତ୍କାର ରୂପ ପ୍ରଦାନ କରିବାକୁ ପ୍ରୟାସ କରନ୍ତି। ପତ୍ରିକାରେ ହେଉ ଅଥବା ପୁସ୍ତକଟିଏ ହେଉ ଅଥବା ପାଠ୍ୟପୁସ୍ତକ, ସବୁ କ୍ଷେତ୍ରରେ ଯଦି ବିଶେଷଜ୍ଞମାନଙ୍କୁ ସମ୍ପାଦନାର ଦାୟିତ୍ୱ ପ୍ରଦାନ କରାଯାଏ, ତେବେ ଲେଖାଗୁଡ଼ିକର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଏ। ନେକ୍ସଟ, ଗ୍ରନ୍ଥ ସମ୍ପାଦନା। ପ୍ରକାଶ ସଂସ୍ଥାମାନଙ୍କରେ ଆବଶ୍ୟକତା ଅନୁସାରେ ସମ୍ପାଦକଙ୍କୁ ନିଯୁକ୍ତ କରାଯାଇଥାଏ। ପଦାର୍ଥ ବିଜ୍ଞାନ ଠାରୁ ବାଣିଜ୍ୟ ପର୍ଯ୍ୟନ୍ତ ବିସ୍ତୃତ ଅଗଣିତ ବିଷୟମାନଙ୍କରେ ବହୁବିଧ ବିଶେଷଜ୍ଞମାନଙ୍କୁ ସମ୍ପାଦନା ଦାୟିତ୍ୱ ପ୍ରଦାନ କରାଯାଇଥାଏ। ଲେଖକଙ୍କ ସହ ସମ୍ପର୍କ ରକ୍ଷା କରି ଉତ୍ତମ ମାନର ଲେଖା ସଂଗ୍ରହ କରି ସେସବୁକୁ ମୁଦ୍ରଣ ଉପଯୋଗୀ କରାଯିବା, ପାଠ ସଂଶୋଧନ କରି ଉପଯୁକ୍ତ ଢଙ୍ଗରେ ବିଭିନ୍ନ ପ୍ରକାରର ଅକ୍ଷର ରଙ୍ଗସଜ୍ଜା ପର୍ଯ୍ୟନ୍ତ ସବୁରି କ୍ଷେତ୍ରରେ ବିଭିନ୍ନ ଭିନ୍ନ ପ୍ରକାରର ସମ୍ପାଦକ ମାନଙ୍କର ଅବଦାନ ରହିଥାଏ। ଆଜିକାଲି ପାଠ୍ୟପୁସ୍ତକ ଗୁଡ଼ିକର ଉଚ୍ଚକୋଟୀର ସମ୍ପାଦନା କଳାକୌଶଳ ରହୁଥିବାରୁ ସେସବୁକୁ ଅଧିକ ସୁଖପାଠ୍ୟ ଏବଂ ସ୍ମରଣଯୋଗ୍ୟ ହୋଇପାରୁଛି। ପାଠ୍ୟପୁସ୍ତକ ସମ୍ପାଦନା ଏତେ ରୁଚିସମ୍ପନ୍ନ ଏବଂ ଆନ୍ତର୍ଜାତିକ ସ୍ତର ହେଉଛି ଯେ କେବଳ ବିଦ୍ୟାର୍ଥୀ କାହିଁକି, ସାଧାରଣ ଶିକ୍ଷକର ଅଭିଭାବକମାନେ ମଧ୍ୟ ସେସବୁ ପଠନ ପାଠନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏଭଳି କ୍ଷେତ୍ରରେ ଏକାଧିକ ବ୍ୟକ୍ତିଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ସ୍ଥିର କରାଯାଇଥାଏ। ସମଗ୍ର ବିଷୟବସ୍ତୁକୁ କିଭଳି କ୍ରମାନୁଯାୟୀ ବିଭାଜନ, ଉପବିଭାଜନ କରାଯାଇପାରିବ, ତାହା ସମ୍ପାଦନା ମଣ୍ଡଳୀ ସ୍ଥିର କରିଥାଏ। ଏହାପରେ ଲେଖକଙ୍କୁ ଲେଖିବାର ଦାୟିତ୍ୱ ଅର୍ପଣ କରି ପାଠ୍ୟକ୍ରମ ଅନୁମତେ ଲେଖାଟି ସମ୍ପୂର୍ଣ୍ଣ କରି ଦାଖଲ କରିବାକୁ ଅନୁରୋଧ କରାଯାଏ। ଲେଖା ସଂଗୃହୀତ ହେଲା ପରେ ବିଷୟ ସମ୍ପାଦନା ନିମନ୍ତେ ନିର୍ଦ୍ଦିଷ୍ଟ ସହ ସମ୍ପାଦନାକୁ ଅର୍ପଣ କରାଯାଏ। ତଦୁତ୍ତାରୁ ପୁନଶ୍ଚ ସମ୍ପାଦନା ମଣ୍ଡଳୀ ଦ୍ୱାରା ନିର୍ଦ୍ଦିଷ୍ଟ ଢଙ୍ଗର ପ୍ରଶ୍ନାବଳୀ ପ୍ରସ୍ତୁତ କରି ବିଷୟ ଶେଷରେ ସଂଯୋଜନା କରାଯାଇଥାଏ। ଉପକ୍ରମଠାରୁ ସାରାଂଶ ଓ ପ୍ରଶ୍ନାବଳୀ ପ୍ରଦାନ କରି ଶେଷରେ ଆଦର୍ଶ, ଉତ୍ତମ, ମଧ୍ୟ ସ୍ଥାନିତ ହୋଇଥାଏ। ଏସବୁ କାର୍ଯ୍ୟ ଭିନ୍ନ ଭିନ୍ନ ବ୍ୟକ୍ତି ଅଥବା ଏକତ୍ରିତ ହୋଇ ମିଳିତ ଭାବରେ କରାଯିବା ଦ୍ୱାରା ସମଗ୍ର ପାଠ୍ୟପୁସ୍ତକ ଶୃଙ୍ଖଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପ୍ରକାଶ ପାଇଥାଏ। ବିଶେଷଜ୍ଞ ସ୍ୱତନ୍ତ୍ର ସମ୍ପାଦନା। ପ୍ରକାଶନ ଏକ ବୌଦ୍ଧିକ କଳା ହୋଇଥିବାରୁ ପ୍ରତ୍ୟେକ ବର୍ଗର ଲୋକେ ନିଜ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ବିଷୟରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ କରିବାର ଉଦ୍ୟମ କରିଥାନ୍ତି। ସେମିନାର, ସିମ୍ପୋସିୟମ ଠାରୁ ଆରମ୍ଭ କରି ସ୍ମରଣିକା ଆଦି ପର୍ଯ୍ୟନ୍ତ ବିଭିନ୍ନ ଅବକାଶରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଥାଏ। ଶୈକ୍ଷିକ ତଥା ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଉଥିଲେ ଷ୍ଟାଇଲସିଟ୍ ଆଧାରରେ ବିଶ୍ୱସ୍ତରୀୟ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ବିଭିନ୍ନ ଅନୁଷ୍ଠାନର ଜନ୍ମ ଜୟନ୍ତୀ, ବ୍ୟକ୍ତିବିଶେଷଙ୍କର ଜନ୍ମୋତ୍ସବ, ଶ୍ରାଦ୍ଧୋତ୍ସବ ଅନୁଷ୍ଠାନ, ଦେବାଳୟ, ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଉତ୍ସବ ଆଦିକୁ ଅଧିକ ସ୍ମରଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ତତ୍ ବିଷୟକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ କରାଯିବାର ଉଦ୍ୟମ ହୋଇଥାଏ। ଏସବୁ କ୍ଷେତ୍ରରେ ଖ୍ୟାତନାମା ବ୍ୟକ୍ତି ବିଶେଷଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ଗଠନ କରାଯିବା ସହ ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ମୁଖ୍ୟ ସମ୍ପାଦକ ତଥା କାର୍ଯ୍ୟକାରୀ ସମ୍ପାଦକର ସ୍ଥାନ ଦିଆଯାଇଥାଏ। କେଉଁ ବିଷୟକୁ କେଉଁ ଲେଖକଙ୍କୁ କେଉଁ କ୍ରମରେ ରଖାଯିବ, ତାହା ଏସବୁ କ୍ଷେତ୍ରରେ ଗୁରୁତ୍ୱ ବହନ କରିଥାଏ। ଏତଦ୍ ବ୍ୟତୀତ ଏସବୁ ସ୍ୱତନ୍ତ୍ର ସଂଖ୍ୟାଗୁଡ଼ିକରେ ପ୍ରକାଶିତ ପରିସଂଖ୍ୟାନ ତଥା ତଥ୍ୟ ଅନ୍ୟାନ୍ୟ ସମାନ୍ତରାଳ ସଂସ୍ଥା ତଥା ବ୍ୟକ୍ତିମାନଙ୍କ ପାଇଁ ଉପାଦେୟ ହୋଇଥାଏ। ନେକ୍ସଟ, ସରକାରୀ ଚିଠା ପତ୍ରପତ୍ରିକା ସ୍ୱତନ୍ତ୍ର ସଂଖ୍ୟା। ଜନଗଣନା ଠାରୁ ଆରମ୍ଭ କରି ବିଭିନ୍ନ ପରିସଂଖ୍ୟାନ ଆଧାରିତ କାର୍ଯ୍ୟାନୁକ୍ରମ ସଠିକ୍ ଓ ଉପାଦେୟ ଢଙ୍ଗରେ ପରିବେଷଣ କରାଯିବା ନିମନ୍ତେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଥାଏ। ଏସବୁର ତଥ୍ୟାତ୍ମକ ବିଶ୍ଳେଷଣ, ଗବେଷଣା ଓ ଜନମଙ୍ଗଳକାରୀ କାର୍ଯ୍ୟକ୍ରମର ପ୍ରବର୍ତ୍ତନ ନିମନ୍ତେ ସହାୟକ ହୋଇଥାଏ। ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ପରିଚାଳନା ତଥା ସଚେତନାର ବାର୍ତ୍ତା ପ୍ରସାରଣ ନିମନ୍ତେ ବିବିଧ ବିଷୟ ପୁସ୍ତକୀମାନ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ପ୍ରକାଶିତ ହୋଇଥାଏ। ଏସବୁର ସମ୍ପାଦନା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଇଂରାଜୀ ସମେତ ବିଭିନ୍ନ ପ୍ରାନ୍ତୀୟ ଭାଷାକୁ ଅନୁବାଦ କରି ତଥ୍ୟ ଓ ଅନୁବାଦ କଳାର ସଠିକ୍ ସମ୍ପାଦନା ଆକାଂକ୍ଷିତ ପ୍ରକ୍ରିୟା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସମ୍ବାଦପତ୍ର ସମ୍ପାଦନା। ସମ୍ବାଦପତ୍ର ସମ୍ପାଦନା ସ୍ୱତନ୍ତ୍ର ପରିଚୟ ବହନ କରୁଥିବାରୁ ଏହାର ପରିସର ମଧ୍ୟ ଭିନ୍ନ। ଏଠାରେ ସମ୍ପାଦନା ନିମନ୍ତେ ବହୁବିଧ କାର୍ଯ୍ୟ ସମନ୍ୱୟାତ୍ମକ ଢଙ୍ଗରେ କରିବାକୁ ପଡ଼େ। ସମାଜର ସବୁ ବିଷୟକୁ ସ୍ପର୍ଶ କରୁଥିବାରୁ ଭିନ୍ନ ଭିନ୍ନ ବିଷୟ ସମ୍ପାଦନା ପାଇଁ ଭିନ୍ନ ଭିନ୍ନ ସମ୍ପାଦକମାନଙ୍କୁ ନିଯୁକ୍ତ କରାଯାଇଥାଏ। କିନ୍ତୁ ସମସ୍ତଙ୍କ ମଧ୍ୟରେ ବାର୍ତ୍ତା ସମ୍ପାଦକଙ୍କ ଦାୟିତ୍ୱ ଅଧିକ ଥାଏ। ଏଥିସହିତ ଫିଚର ସମ୍ପାଦକ, ବାଣିଜ୍ୟ ସମ୍ପାଦକ, କ୍ରୀଡ଼ା ସମ୍ପାଦକ, ଚଳଚ୍ଚିତ୍ର ସମ୍ପାଦକ, ସାହିତ୍ୟ ପୃଷ୍ଠା ସମ୍ପାଦକ, ସ୍ତମ୍ଭକାର ପ୍ରଭୃତି ଏଭଳି କାର୍ଯ୍ୟରେ ନିୟୋଜିତ ଥାନ୍ତି। ମତାମତ ସ୍ତମ୍ଭ ନିମନ୍ତେ ଜଣେ ସହଜ ସମ୍ପାଦକ ନିଯୁକ୍ତ ହୋଇ ତତ୍ ସମ୍ପର୍କିତ ସମସ୍ତ ଯୋଗାଯୋଗ ନିରୀକ୍ଷଣ କରନ୍ତି। ସମ୍ବାଦପତ୍ର ସମ୍ପାଦନାର ପରିସର ଖୁବ୍ ବ୍ୟାପକ ହେଲେ ସୁଦ୍ଧା ସମ୍ପର୍କୀୟ ଅଗ୍ରଲେଖା ଅନ୍ୟାନ୍ୟ ବହୁବିଧ ଲେଖକଙ୍କଠାରୁ ଆହୁତି ହୋଇ ସ୍ଥାନ ପାଇଥାଏ। ସମ୍ବାଦପତ୍ର ସମ୍ପାଦନା ଏକ ବ୍ୟାପକ ବିଷୟ ହୋଇଥିବାରୁ ଏଥି ସମ୍ପର୍କିତ ଆଲୋଚନା ସ୍ୱତନ୍ତ୍ର ଏକକରେ ଆମେ ସ୍ଥାନିତ କରିବୁ। ତାହାକୁ ଅଧ୍ୟୟନ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ସମ୍ପାଦନା କୌଶଳ ସମ୍ପର୍କରେ ବେଶ୍ ଭଲ ଧାରଣା ସୃଷ୍ଟି ହୋଇପାରିବ। ସମ୍ପାଦନାର ସ୍ତର। ସମ୍ପାଦନାର ବିଭିନ୍ନ ସ୍ତର ରହିଛି, ଯାହାକୁ ଠିକ୍ ଭାବରେ ଅନୁସରଣ କରିବା ଦ୍ୱାରା ଉନ୍ନତି ତଥା ମର୍ଯ୍ୟାଦାବଦ୍ଧ ପ୍ରକାଶନ ସମ୍ଭବ ହୋଇଥାଏ। ତନ୍ମଧ୍ୟରେ ପାଣ୍ଡୁଲିପି ସମୀକ୍ଷା, ଗଠନ ଭିତ୍ତିକ ସମ୍ପାଦନା, ପାଠ ସଂଶୋଧନ ପ୍ରଭୃତି ପ୍ରମୁଖ ସମ୍ପାଦନାର କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆମ ଦେଶରେ ଉନ୍ନତମାନର ସମ୍ପାଦନା କଥା ଉଠିଲେ ଆମେ ବିଭିନ୍ନ ସମ୍ବାଦପତ୍ର ସଂଗଠନର ସମ୍ପାଦକୀୟ ସଂରଚନାକୁ ବେଶ୍ ଗୁରୁତ୍ୱ ସହ ଗ୍ରହଣ କରିବା। ତନ୍ମଧ୍ୟରେ ସଠିକ୍ ବନାନ ଓ ଭାବଗର୍ଭକ ବାକ୍ୟ ଗଠନ ବିଧିକୁ ପାଠକ ଅଭିଭାବକମାନେ ଅଧିକ ଗୁରୁତ୍ୱାରୋପ କରିଥାନ୍ତି। ଅନେକ ଅଭିଭାବକ ସମ୍ବାଦପତ୍ର ଭାଷା, ପରିବେଷଣ କୌଶଳ, ତହିଁରେ ପ୍ରତିଫଳିତ ଦର୍ଶନ ଦାର୍ଶନିକକୁ ନିଜ ପିଲାମାନଙ୍କ ନିକଟରେ ଗୋଟିଏ ଗୋଟିଏ ନମୁନା ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେଇଥାନ୍ତି। କପି ଏଡିଟିଂ ସମ୍ପାଦନାର ଏକ ପ୍ରମୁଖ ସ୍ତର। ଏହି ପରିଭାଷାଟି ମୁଖ୍ୟତଃ ସମ୍ବାଦପତ୍ର ପ୍ରକାଶନ ସଂସ୍ଥାମାନଙ୍କରେ ଅଧିକ ବ୍ୟବହୃତ ହୋଇଥାଏ। କପି ସମ୍ପାଦକ ବିଷୟବସ୍ତୁର ପ୍ରକାର ଆକାରକୁ ନେଇ ସମ୍ବାଦଟିକୁ ପ୍ରକାଶଯୋଗ୍ୟ ଢଙ୍ଗରେ ପରିବେଷଣ କରିଥାନ୍ତି, ଯାହାଦ୍ୱାରା ତାହା ପାଠକୀୟ ଆଦୃତି ଲାଭ କରିପାରିବ। ସର୍ବୋପରି କେଉଁ କଥାକୁ କିଭଳି ଢଙ୍ଗରେ କେଉଁଠି କେତେ କାଳ ମଧ୍ୟରେ ପରିବେଷଣ କଲେ ତାହା ପାଠକୀୟ ଆଦୃତି ଲାଭ କରିବ, ତାହା ହିଁ ସମ୍ପାଦନାର ମୂଳ କଥା। ପ୍ରକାଶନକୁ ଅଧିକ ନିର୍ଭୁଲ, ତଥ୍ୟ ଭିତ୍ତିକ, ଗୁଣାତ୍ମକ, ପଠନଯୋଗ୍ୟ ତଥା ପାଠକୀୟ ଶ୍ରଦ୍ଧା ସୃଷ୍ଟିକାରୀ ଢଙ୍ଗରେ ସ୍ଥିର କରିବାକୁ ଆମେ ଉନ୍ନତମାନର ସମ୍ପାଦନାର ପରିସରଭୁକ୍ତ କରିପାରିବା। ଅର୍ଥାତ୍ ପାଣ୍ଡୁଲିପିର ପୁନର୍ଗଠନ କରି ମନ ମଧ୍ୟରେ ବିଷୟଟିକୁ ଅବଧାରଣା କରିବା ପରେ ତାହାର ଗଠନାତ୍ମକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ। କେଉଁ କ୍ରମରେ ବିଷୟଟିକୁ ଉପସ୍ଥାପନ କରିବାକୁ ହେବ, ଯାହାକି ଯୁକ୍ତିସଙ୍ଗତ ହେବା ସହ ଭାବ ସମ୍ବେଦୀ ହୋଇପାରିବ। ଲେଖକ ଓ ପାଠକ ଦର୍ଶକ ମଧ୍ୟରେ ସମ୍ପାଦକ ସଂଯୋଜନାର ସେତୁ ସ୍ୱରୂପ କାର୍ଯ୍ୟ କରିଥାନ୍ତି। ବ୍ୟଞ୍ଜନ ପ୍ରସ୍ତୁତ ହୋଇଗଲେ କଥା ସରେ ନାହିଁ। ତାକୁ ଠିକ୍ ଭାବରେ ପରିବେଷଣ କରିପାରିଲେ ବ୍ୟଞ୍ଜନ ମହତ୍ତ୍ୱ ବଢ଼େ। ଏହାପରେ ଆସେ ମୁଦ୍ରଣ ନିମନ୍ତେ ପାଣ୍ଡୁଲିପିର ପ୍ରସ୍ତୁତି। ରଚନାଟିର ଉପଯୁକ୍ତ ସଜ୍ଜୀକରଣ ଦ୍ୱାରା ପଠନ ନିମନ୍ତେ ଆଗ୍ରହ ସୃଷ୍ଟି କରାଯାଇପାରେ। ଶୀର୍ଷକ, ଲେଖକଙ୍କ ନାମ, ବିଷୟର କ୍ରମ ବିନ୍ୟାସ ଅନୁସାରେ ଅନୁଚ୍ଛେଦ ଠିକ୍ ଅଛି କି ନାହିଁ ତା'ର ପରୀକ୍ଷଣ, ଉପଶୀର୍ଷକମାନ ପ୍ରଦାନ ମାଧ୍ୟମରେ ପଠନ ତୃଷ୍ଣାକୁ ଅଧିକ ଉଜ୍ଜୀବିତ କରାଇବାର ଦାୟିତ୍ୱ ଏହିପରି ଏଡିଟିଂ ବା ମୁଦ୍ରଣ ସମ୍ପାଦନାର ପ୍ରମୁଖ କାର୍ଯ୍ୟ। ଥରେ ଲେଖାଟି ମୁଦ୍ରିତ ରୂପ ଧାରଣ କଲା ପରେ ଆସେ ଭ୍ରମ ସଂଶୋଧନ ବା ପାଠ ସଂଶୋଧନର ଆବଶ୍ୟକତା। ଉତ୍ତମ ଶବ୍ଦ ଜ୍ଞାନସମ୍ପନ୍ନ ହେବା ସହ ବିଷୟବସ୍ତୁ ସମ୍ପର୍କିତ ଉତ୍ତମ ଜ୍ଞାନସମ୍ପନ୍ନ ବ୍ୟକ୍ତିଙ୍କୁ ନଚେତ୍ ମୂଳ ଲେଖକଙ୍କୁ ଏହି ଦାୟିତ୍ୱ ଅର୍ପଣ କରାଯାଇଥାଏ। ଏହା ସମ୍ପାଦନାର ଅନ୍ତିମ ସ୍ତର। ଏହାପରେ ଲେଖାଟି ମୁଦ୍ରିତ ହୋଇ ବାହ୍ୟ ଦୁନିଆକୁ ସର୍ବସମ୍ମୁଖକୁ ଚାଲିଆସେ। ଥରେ ବଜାରକୁ ଗ୍ରନ୍ଥଟିଏ ଆସିଗଲେ ଆଉ କିଛି କରିବାର ନଥାଏ। ରହିଯାଇଥିବା ତ୍ରୁଟି ବିଚ୍ୟୁତି ପୁନର୍ମୁଦ୍ରଣ ପର୍ଯ୍ୟନ୍ତ ସେମିତି ରହିଥାଏ। ତେଣୁ ପ୍ରୁଫ୍ ରିଡ଼ିଂ ସର୍ବାଧିକ ଗୁରୁତ୍ୱ ବହନ କରିଥାଏ। ଏହି ଅବସ୍ଥାରେ ନିଜେ ଲେଖକ ଲେଖାଟିର ଶୀର୍ଷକ, ଉପଶୀର୍ଷକ, ବିଷୟବସ୍ତୁ ଓ ବିଷୟସଜ୍ଜା ଠିକ୍ ହେଉଛି ନା ନାହିଁ ସେ ସମ୍ପର୍କରେ ପୁନରୀକ୍ଷଣ କରିବାର ଶେଷ ସୁଯୋଗ ପାଇଥାନ୍ତି। ସମ୍ପାଦନାର ଏହି ପର୍ଯ୍ୟାୟରେ ଆଉ ଗୋଟିଏ ନୂଆ କଥାର ଅନୁପ୍ରବେଶ ଘଟେ।
ସେଇ ହେଉଛି ବିଷୟବସ୍ତୁ ଅନୁଯାୟୀ ଚିତ୍ର ବା ରେଖାଚିତ୍ର, ସାରଣୀ, ଚାର୍ଟ, କାର୍ଟୁନ ଆଦିର ସଂଯୋଜନା। ଏସବୁର ସମନ୍ୱୟରେ ଲେଖାଟି ଆହୁରି ଅଧିକ ପ୍ରଭାବଶାଳୀ ଓ ସୁଖପାଠ୍ୟ ହୋଇଥାଏ। ତେଣୁ ଏହି ସ୍ତରରେ ମୁଦ୍ରିତ ପାଣ୍ଡୁଲିପିଗୁଡ଼ିକ ଚିତ୍ରକର, ବ୍ୟଙ୍ଗଶିଳ୍ପୀ, ଅର୍ଥପୂର୍ଣ୍ଣ ବ୍ୟଙ୍ଗଶିଳ୍ପୀମାନଙ୍କ ନିକଟକୁ ଆବଶ୍ୟକୀୟ ସଂଯୋଜନା ପାଇଁ ପ୍ରେରଣ କରିଥାଏ। କେଉଁ ସ୍ଥାନରେ କିଭଳି ଚିତ୍ର ଆଦି ଅର୍ଥପୂର୍ଣ୍ଣ ସଂଯୋଜନା କରାଯିବ, ତାହା ଚିତ୍ର ସମ୍ପାଦକ ସ୍ଥିର କରିବେ। ଏସବୁ ସହିତ ସମଗ୍ର ଲେଖାଟିରେ ବ୍ୟବହୃତ ବିରାମ ଚିହ୍ନ, ଅନ୍ୟାନ୍ୟ ସଂକେତଗୁଡ଼ିକର ସଠିକ୍ ପ୍ରୟୋଗ ହୋଇଛି କି ନା, ତାହା ମଧ୍ୟ ନିରୀକ୍ଷଣ କରାଯାଇ ବା ଆବଶ୍ୟକୀୟ ସଂଶୋଧନ ମଧ୍ୟ କରାଯାଇଥାଏ। ସ୍ୱଳ୍ପ ବିରତି, ବିରତି, ଉଦ୍ଧୃତି, କଲନ୍, ସେମିକଲନ୍, ହାଇଫେନ୍ ପ୍ରଭୃତି ଚିହ୍ନ ମୂଳ ପାଠକୁ ଅଧିକ ଅର୍ଥବାହୀ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏସବୁର ଯଥାର୍ଥ ପ୍ରୟୋଗ ପାଇଁ ଷ୍ଟାଇଲ୍ ସିଟ୍‌ରେ ଚମତ୍କାର ନିର୍ଦ୍ଦେଶ ରହିଛି। ସାମଗ୍ରିକ ଭାବେ ଏ ପ୍ରକାରର ରଚନାର ସର୍ବଜନଗ୍ରାହିତା ପାଇଁ ପୃଥିବୀର ସର୍ବତ୍ର ଷ୍ଟାଇଲିଷ୍ଟକୁ ମାନବ ସମ୍ପାଦନା ସମ୍ବଳ ଭାବରେ ବିବେଚନା କରାଯାଇଆସୁଛି। ସାରାଂଶ: ସମ୍ପାଦନା ଏକ ବ୍ୟାପକ ଅର୍ଥବାହୀ ଶବ୍ଦ। ସକଳ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି। ସର୍ବରୁ ଏହା କେବଳ ଗ୍ରନ୍ଥ, ପତ୍ରପତ୍ରିକା ମଧ୍ୟରେ ସୀମିତ ରହୁଥିଲା। ସମ୍ପ୍ରତି ବୈଦ୍ୟୁତିକ ମାଧ୍ୟମରେ ବ୍ୟାପକ ପ୍ରୟୋଗ ଯୋଗୁଁ ସର୍ବସାଧାରଣ ଏହି ସମ୍ପାଦନା ପରିଭାଷାଟି ସହ ବହୁଳ ପରିଚିତ। ସିନେମା କ୍ଷେତ୍ରରେ ଆମେ ବିଭିନ୍ନ ବିଭାଗ ସମ୍ପାଦନାର ସମ୍ପର୍କରେ ଅବଗତ ଥିଲାବେଳେ ଏବେ ଟେଲିସିରିଏଲ୍, ଅନ୍ୟାନ୍ୟ ବିଶେଷ କାର୍ଯ୍ୟକ୍ରମ ପ୍ରସାରଣ ଅବସରରେ ସମ୍ପାଦନାର ବ୍ୟାପକତାକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ଇଂରାଜୀ ଏଡିଟିଂ ଶବ୍ଦର ପ୍ରତିଶବ୍ଦ ସମ୍ପାଦନା। ଖବରକାଗଜ ସମ୍ପାଦନା ଏକ ଦୈନନ୍ଦିନ ବହୁଳ ବ୍ୟବହୃତ ଶବ୍ଦ। କିଛି ନ ହେଲେ ସୁଦ୍ଧା କେଉଁ ଖବରକାଗଜର କିଏ ସମ୍ପାଦକ ଅଛନ୍ତି, ତାକୁ ନେଇ ବହୁ ଚର୍ଚ୍ଚା ସାଧାରଣ ଜୀବନରେ ଚାଲୁ ରହିଥାଏ। ମୋଟାମୋଟି ଭାବରେ ଜଣାପଡ଼େ ଯେ ସମ୍ପାଦକଙ୍କର ଦୃଷ୍ଟିଭଙ୍ଗୀ ହିଁ ସାମଗ୍ରିକ ଭାବରେ ପ୍ରକାଶନଟିକୁ ନିୟନ୍ତ୍ରିତ କରିଥାଏ। ହୁଏତ ପ୍ରକାଶକ ବା ପ୍ରଯୋଜକଙ୍କର ଚେତନା ସମ୍ପାଦକଙ୍କ ଚିନ୍ତାଧାରାକୁ ଏ କ୍ଷେତ୍ରରେ ଅନ୍ତଃଶକ୍ତି ଭାବରେ କାର୍ଯ୍ୟ କରିଥାଏ। ସାଧାରଣ ଭାବରେ ସମ୍ପାଦନା କହିଲେ କୌଣସି ଲେଖାକୁ ଆବଶ୍ୟକୀୟ ସଂଶୋଧନ ପୂର୍ବକ ଶବ୍ଦ ଓ କାବ୍ୟକୁ ଅଧିକ ଭାବ ସମ୍ବେଦୀ କରିବା ମାଧ୍ୟମରେ ପ୍ରଭାବଶାଳୀ ପରିବେଷଣକୁ ଆମେ ବୁଝିଥାଉ। ସମ୍ପାଦନା ପ୍ରକ୍ରିୟା ମାଧ୍ୟମରେ କିଛି ପାଠ ଯୋଗ କରିବା, ବାଦ୍ ଦେବା, ଶବ୍ଦ ବାକ୍ୟର ପୁନର୍ଜନ୍ମ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ନିମ୍ନୋକ୍ତ କେତୋଟି କୁହାଯାଇପାରେ। ସୂଚନା ଓ ପରିସଂଖ୍ୟାନର ଏକତ୍ରୀକରଣ। ଲେଖାଟିକୁ ମୁଦ୍ରଣ ଯୋଗ୍ୟ କରିବା ପୂର୍ବରୁ ସମଗ୍ର ରଚନାଟି ଯେଉଁ ସୂଚନା ଓ ପରିସଂଖ୍ୟାନ ଉପରେ ନିର୍ଭରଶୀଳ, ସେଗୁଡ଼ିକୁ ସଠିକ୍ ସ୍ଥାନ ସୂଚନା କରିବା ଆବଶ୍ୟକ। ନେକ୍ସଟ, ଘନବଦ୍ଧତା। ଲେଖାଟିର ବର୍ଣ୍ଣିତ ଘଟଣା ବା ବିଷୟବସ୍ତୁ ଯଦି ଅନାବଶ୍ୟକ ବିଷୟକୁ ଆଧାର କରି ଅଧିକ କଳେବର ସମ୍ପନ୍ନ ହୋଇଥାଏ, ତେବେ ସେ କ୍ଷେତ୍ରରେ ଯଥାଯଥ ଭାଷା ସମନ୍ୱୟରେ ତାକୁ ସଂକ୍ଷିପ୍ତ ଏବଂ ଭାବ ସମ୍ବୋଧି ବା ସମ୍ପାଦନାର ଦାୟିତ୍ୱ। ନେକ୍ସଟ, ଶୀର୍ଷକ। ବର୍ଣ୍ଣିତ ବିଷୟବସ୍ତୁ ଯେତେ ଆକର୍ଷଣ ହେଲେ ସୁଦ୍ଧା ସେଥିରେ ଯଦି ଆକର୍ଷଣୀୟ ଶୀର୍ଷକଟିଏ ନଥିବ, ତେବେ ତାହା ପାଠକକୁ ବାନ୍ଧି ରଖିପାରିବ ନାହିଁ। ତେଣୁ ବିଷୟବସ୍ତୁ ଆଧାରରେ ଉତ୍ତମ ଏବଂ ଆକର୍ଷଣୀୟ ଶୀର୍ଷକଟିଏ ସ୍ଥିର କରିବା ସମ୍ପାଦନାର ଅଂଶ। ନେକ୍ସଟ, ସୁସଂହତ ଯୁକ୍ତିଯୁକ୍ତତା। ବର୍ଣ୍ଣିତ ବିଷୟବସ୍ତୁ କ୍ରମବିନ୍ୟାସ ହୋଇ ପରିବେଷିତ ହୋଇଛି କି ନାହିଁ, ସେଥିପ୍ରତି ଦୃଷ୍ଟି ଦେବା ଉତ୍ତମ ସମ୍ପାଦନାର କର୍ତ୍ତବ୍ୟ। ତଦ୍ଦ୍ୱାରା ତାହା ପାଠକ ଉପରେ ନିର୍ଦ୍ଦିଷ୍ଟ ସ୍ୱୟଂସମ୍ପୂର୍ଣ୍ଣତାର ପ୍ରଭାବ ପକାଇଥାଏ। ଉପସଂହାର। ବିଷୟଟିର ଶେଷରେ ଲେଖକ ଯେଉଁ ପ୍ରକାରର ଉପସଂହାର ଆଣିଥିଲେ ସୁଦ୍ଧା ଜଣେ ଉତ୍ତମ ସମ୍ପାଦକ ଉପସଂହାରକୁ ଅନ୍ୟ ଏକ ଚେତନାର ଅୟମାରମ୍ଭ ବୋଲି ସୂଚନାଟି ଦେଇଥାନ୍ତି। ତଦ୍ଦ୍ୱାରା ଲେଖାଟି ପ୍ରଭାବଶାଳୀ ହୋଇଥାଏ। ସମାପ୍ତ।